ଦୀପାବଳି ଟୁ ଅଲ୍। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ କ୍ଷୀରିର ରେସିପି। ସେଇଟା ହେଉଛି ବହୁତ ହି ସିମ୍ପଲ୍ କ୍ଷୀରି, ବହୁତ ଇଜିଲି ବନିଯାଏ। ସେଇଟା ହେଉଛି ଶାଗୁର କ୍ଷୀରି। ତ ଚାଲନ୍ତୁ ମୋ ସାଙ୍ଗରେ ମୋ ରୋଷେଇ ଘରକୁ ଏ ରେସିପି ଦେଖିବା ପାଇଁ। ଆପଣ ଦୀପାବଳି କେମିତି ସେଲିବ୍ରେଟ୍ କଲେ ଆମକୁ ନିଶ୍ଚୟ ଜଣେଇବେ। Once again, happy Deepavali.
Wow, ଲୁସିର ଶାଗୁ କ୍ଷୀରି ତ ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଦେଖିନେବା ଫାର୍ଷ୍ଟ ଶାଗୁ କ୍ଷୀରି ରେସିପି, ଦେନ୍ ଦେଖିବା ଆମେ ଗାଜର ହଲୱାର ବି ରେସିପି।
ଶାଗୁ କ୍ଷୀରି ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା, ଗୋଟେ କଢ଼େଇକୁ ଗରମ କରିବା। ସେଥିରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନେଲି। ଘିଅରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରୁଛି। ମୁଁ ନେଇଛି ଏଠି ଆଲମଣ୍ଡ ଆଉ କିସମିସ୍। ଆଲମଣ୍ଡ ମୋର ଫ୍ରାଏ ହେଇଗଲା, ତ ମୁଁ ତାକୁ ଏବେ କାଢ଼ିଦେବି ଗୋଟେ କିନାରେ। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ସେଇ ଟାଇମ୍ରେ ଆଲମଣ୍ଡ, କିସମିସ୍ ଏଇଟା ଆଭେଲେବୁଲ୍ ଥିଲା, ତ ମୁଁ ସେତିକି ନେଇଛି। ଏବେ ମୁଁ ସେଥିରେ କିସମିସ୍କୁ ପକାଇକି ଫ୍ରାଏ କରୁଛି। କିସମିସ୍ ମୋର ଫ୍ରାଏ ହେଇଗଲା, ତାକୁ ବି ବାହାର କରିଦେଲି। ଏବେ ସେଇ ଘିଅରେ ଏବେ ମୁଁ କ୍ଷୀର ଆଡ଼୍ କରୁଛି। ମୁଁ ଏଠି ଅଧ ଲିଟର କ୍ଷୀର ପକାଇଛି। ଏବେ ଆମେ କ୍ଷୀରକୁ ଫୁଟେଇ ନେବା ଭଲସେ। ତାପରେ ମୁଁ ସେଥିରେ ଚିନି ଆଡ଼୍ କରିବି। ଏଥିରେ ମୁଁ ଗୋଟେ ଅଧ ବଲ୍ ସୁଗର ନେଇଛି। ସୁଗର ଭଲସେ ମିଶାଇ ନେବା। ଦେଖନ୍ତୁ, ମୋ କ୍ଷୀର ପୁରା ଫୁଟିଗଲାଣି। ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଏବେ ଗୁଜୁରାତି ଗୁଣ୍ଡ ପକାଇଲି। ମୁଁ ଏଠି 2ଟା ଗୁଜୁରାତି ଗୁଣ୍ଡ ପକାଇଲି। ଏଇ କ୍ଷୀରି ବନେଇବା ବହୁତ ହି ଇଜି, ବହୁତ ସିମ୍ପଲ୍। ଏବେ ମୁଁ କ'ଣ କରିଥିଲି, ଗୋଟେ ରାତି ଆଗରୁ ଶାଗୁକୁ ଭିଜେଇକି ରଖିଥିଲି, ବଡ଼ ଦାନା ଶାଗୁକୁ ଭିଜେଇକି ରଖିଥିଲି। ଏବେ ମୁଁ ସେଥିରେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇଦେବି, ଯେଉଁଟା ବି ଫ୍ରାଏ କରିଥିଲି, କିସମିସ୍ ଆଉ ଆଲମଣ୍ଡ। ଆଲମଣ୍ଡକୁ ବି କାଟିକି ପକାଇଦେଲି। ଏବେ ଆମେ ଶାଗୁ କ୍ଷୀରିକୁ ଫୁଟିବାକୁ ଦେବା, ଯେତେ ଯାଏଁ ଶାଗୁଟା ଆମର ଟ୍ରାନ୍ସପରେଣ୍ଟ ନ ହେଇଯାଇଛି। ଏବେ ଦେଖନ୍ତୁ, ଆମ ଶାଗୁ ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି, ଫୁଟୁଛି ବହୁତ ଭଲସେ। ଏବେ ମୁଁ ସେଥିରେ ଖଜୁରୀକୁ କାଟିକି ଆଡ଼୍ କଲି। ଆପଣ ଖଜୁରୀ କ୍ଷୀରିରେ ପକାଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଣ୍ଡରେ ଆଡ଼୍ କଲି। ଏବେ ଦେଖନ୍ତୁ, ଆମ ଶାଗୁ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା ଗୋଟେ ବାଉଲରେ କାଢ଼ିକି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଶାଗୁ କ୍ଷୀରି ବନେଇବେ, ବେଶୀ ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିବେନି, ନହେଲେ ଶାଗୁ ସବୁ ମେଲ୍ଟ ହେଇଯିବ ଆଉ କ୍ଷୀରରେ ମିଶିଯିବ। ଦୀପାବଳିରେ ଘରେ ଶାଗୁ କ୍ଷୀରି ବନାନ୍ତୁ ଆଉ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ।
ଗାଜର ହଲୱା ବନାଇବା ପାଇଁ ମୁଁ ଏଠି ଫାର୍ଷ୍ଟ 3ଟା ଗାଜର ଭଲ ଭାବରେ ଧୋଇକି ନେଇଗଲି। ତାକୁ ମୁଁ ପିଲ୍ କରିକି ଭଲ ଭାବରେ ଗ୍ରେଟ୍ କରିଦେବି। ଆଉ ଟ୍ରାଏ କରିବେ ରେଡ଼୍ କଲର୍ ଗାଜର ଆଣିବେ, ସେଥିରେ ବଢ଼ିଆ କଲର୍ ଆସେ ଗାଜର ହଲୱାରେ। ମୋତେ ତ ମିଳିଲାନି, ତ ମୁଁ ଅରେଞ୍ଜ କଲର୍ ଆଣିଲି। ଆକୁ ଭଲ ଭାବରେ ଗ୍ରେଟ୍ କରିଦେବି। ଏଠି ମୁଁ 750 ଗ୍ରାମର ଗାଜର ନେଇଛି ଆଉ ସେଥିପାଇଁ ମୁଁ 750 mlର କ୍ଷୀର ବି ନେଇଛି ହଲୱା ବନେଇବା ପାଇଁ। ଏଠି ତ ମୋର ଗାଜର ଭଲ ଭାବରେ ଗ୍ରେଟ୍ ହେଇଗଲା। ଏବେ ମୁଁ କଡ଼ାଇରେ 4 ସ୍ପୁନ୍ ଦେଶୀ ଘିଅ ପକାଇକି ଗରମ କରିବି। ତ ଦେଶୀ ଘିଅରେ ବନେଇଲେ ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ଦେଶୀ ଘିଅରେ ମୁଁ ବନେଇଛି। ଆପଣ ଚାହିଁଲେ ଅଲଗା ତେଲରେ ବି ବନେଇ ପାରିବେ। ତ ଏବେ ମୁଁ ଭାଜିବି, ଆଉ ଭଲ ଭାବରେ ଭାଜିବି ଯେମିତି ଗାଜରର ର ସ୍ମେଲ୍ ପଳେଇବ ଆଉ ତା'ର ପାଣି ମରିଯିବ। ଫ୍ରିକ୍ୱେଣ୍ଟଲି ଗୋଳେଇବେ, ନହେଲେ ସିଏ କଢ଼ାଇରେ ଲାଗିଯିବ, ପୋଡ଼ି ବି ଯାଇପାରେ। ତ ଦେଖିବେ ଯେତେବେଳେ ଆପଣ କଢ଼ାଇରେ ଲାଗିବାକୁ ଷ୍ଟାର୍ଟ ହେବ, ତ ଜାଣିବେ ୟାର ପାଣି ବି ମରିଗଲାଣି। ଆଉ ତାକୁ ଏକାଠି କଲେ ସିଏ ଗୋଟେ ଟାଇପ୍ର ଅଟା do ଯେମିତି ପୁରା ବାଇଣ୍ଡ ହେଇଯାଏ, ଗୋଟେ ଜାଗାରେ ରହିଯିବ। ଏବେ ଦେଖନ୍ତୁ କେମିତି ରହୁଛି ସେ। ଏମିତି ଟେକ୍ସଚର୍ ଆସିଗଲେ ଜାଣିଦେବେ ଗାଜର ଆପଣ ଭଲ ଭାବରେ ଭାଜି ହେଇଗଲା। ତ ଏବେ ମୁଁ କ୍ଷୀର ଆଡ଼୍ କଲି। ଏବେ ମୁଁ କିଛି ସମୟ ଛାଡ଼ିଦେବି, କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବି ଆଉ ମଝିରେ ମଝିରେ ଗୋଳେଇବି, ଯେମିତି ହଲୱା ଆମର ତଳୁ ଲାଗି ନଯାଉ। ଏବେ ୱେଟ୍ କରିବି ଟିକେ, କ୍ଷୀରଟା ଭଲ ଭାବରେ ଫୁଟି ଆସିକି ମରି ଆସିଲା ବେଳକୁ ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରିବି। ମୋର ତ ଦିୱାଲିରେ ଗାଜର ହଲୱା ବନଉଛି ମିଠାରେ, ଆପଣ କ'ଣ ବନାଉଛନ୍ତି ନିଶ୍ଚୟ ଫିଡ଼ବ୍ୟାକ୍ରେ ଜଣେଇବେ। ଆଉ ଏବେ ତ ଫୁଟି ଆସିଲାଣି, ଗାଜର ହଲୱା ଆମର ହେଇ ଆସିଲାଣି। ତ ଏବେ ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କଲି। ମୁଁ ଏଠି ଚିନି ଜମା ୟୁଜ୍ କରିନି, 15 ଗ୍ରାମର କଣ୍ଡେନ୍ସ ମିଲ୍କ ଓନ୍ଲି ୟୁଜ୍ କରିଛି, କାରଣ ଗାଜର ବି ତ ମିଠା ଥିଲା। ଆପଣ ଗାଜର ଯେତିକି ମିଠା ଅଛି ସେଇ ଅନୁସାରେ ଆପଣ ଚିନି କି କଣ୍ଡେନ୍ସ ମିଲ୍କ ଏକ୍ସଟ୍ରା ଆଡ଼୍ କରିବେ। ଏଠି ମୁଁ ଡ୍ରାଇ ଫ୍ରୁଟ୍ ନେଇଯାଇଛି। ଡ୍ରାଇ ଫ୍ରୁଟ୍ କାଜୁ, କିସମିସ୍ ଆଉ ଆଲମଣ୍ଡ, ପିସ୍ତା ଆଉ ଇଲାଇଚି ପାଉଡ଼ର ଅଧା ସ୍ପୁନ୍। ଏବେ ଭଲ ଭାବରେ ଗୋଳେଇକି ମୁଁ ଜଷ୍ଟ 2 ମିନିଟ୍ ପାଇଁ ଆକୁ ଫୁଟେଇବି। ଆଉ ଯେତିକି ଆପଣଙ୍କୁ ଗାଜର ହଲୱା ଥିକ୍ ପସନ୍ଦ, ସେତିକି ଆପଣ ବସେଇକି ଫୁଟେଇବେ। ମୋତେ ତ ଟିକେ କାଦୁଆ ରହିଲେ ଏମିତି ଟେକ୍ସଚରରେ ଭଲ ଲାଗେ, ତ ମୁଁ ଏବେ କାଢ଼ି ନେବି। ମୋର ଗାଜର ହଲୱା ରେଡ଼ି। ଆପଣ ମୋ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାନ୍ତୁ କେମିତି ଲାଗିଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆକୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ଟେଷ୍ଟି ଲାଗିବ।
ଦିୱାଲିକୁ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ, ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Happy Diwali and safe Diwali. Bye. Love you all.